ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି, ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପିରେ ଅଛି ଆପଣଙ୍କ ପାଇଁ ଓଲ ସାକରା। ତ ଦେଖନ୍ତୁ, ଏଇଠି ପ୍ରଥମେ ଓଲକୁ ଭଲ ଭାବରେ ଚୋପା ଛଡ଼େଇ ନେଇକି ତାକୁ ମୁଁ ସିଝେଇ ଦେଇଛି। ତ ଏଇଭଳି ଭାବରେ ଓଲକୁ ସିଝେଇ ନେବେ। ସିଝେଇ ସାରିଲା ପରେ ଆମେ ଓଲ ସାକରା ପ୍ରସ୍ତୁତ କରିବା ପାଇଁ ଏଇଠି ମୁଁ ନେଇଛି ଗୁଡ଼। ମୁଁ ଏଠି ନେଇଛି ମାଠିଆ ଗୁଡ଼, ପୁରା ପତଲା ଅଛି। ତାପରେ ଦେଖନ୍ତୁ, ଏଇଠି ମୁଁ ନେଇଛି ତେନ୍ତୁଳି। ତେନ୍ତୁଳିକୁ ଅଧଘଣ୍ଟା ପୂର୍ବରୁ ଭିଜେଇ ଦେଇଛି। ତେନ୍ତୁଳି ବଢ଼ିଆ ସେ ଫୁଲିଗଲାଣି। ଆମେ ଚକଟିକି ତା'ର ରସଟା କାଢ଼ି ନେବା। ଆଉ ଫୁଟେଇବା ପାଇଁ ନେଇଛି ଭୃସଙ୍ଗ ପତ୍ର। ତ ଚାଲନ୍ତୁ ଏବେ ପ୍ରସ୍ତୁତ କରିବା ଓଲ ସାକରା। ତ ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଲଗେଇକି କଡ଼େଇ ବସାଇ ଦେଇଛି। ଏବେ ପକାଇ ନେବା ତେଲ। ଏଠି ତେଲ ମୁଁ ଗୋଟେ ଚାମଚ ପକାଇ ନେଉଛି। ତାପରେ ପକାଇ ନେବା ଶୁଖିଲା ଲଙ୍କା। ଏବେ ଦେଖନ୍ତୁ, ଏଠି ମୁଁ ଦୁଇଟି ଶୁଖିଲା ଲଙ୍କା ନେଇଛି। ଲଙ୍କାକୁ ଭଲ ଭାବରେ ଗଡ଼ି କରିନେବା, କାହିଁକିନା ଗୋଟା ଲଙ୍କା ପକାଇଲେ ଲଙ୍କାଟା ଫାଟିବ। ତ ଗଡ଼ି କରିକି ପକାଇ ନେବା। ଲଙ୍କା ଟିକେ ଭାଜି ହେଇ ଆସିଲେ ଆମେ ପକାଇ ନେବା ପଞ୍ଚୁ ଫୁଟଣ। ଓଲ ସାକରାରେ ପଞ୍ଚୁ ଫୁଟଣଟା ପକାଇଲେ ଭଲ ବାସ୍ନା ହେବ ଫୁଟଣଟା। ତ ଏଠି ମୁଁ ଗୋଟେ ଚାମଚ ନେଇଯାଇଛି ପଞ୍ଚୁ ଫୁଟଣ। ଏବେ ଦେଖନ୍ତୁ, ପଞ୍ଚୁ ଫୁଟଣା ଭଲସେ ଫୁଟିଗଲାଣି। ତାପରେ ଆମେ ପକାଇ ନେବା ଭୃସଙ୍ଗ ପତ୍ର। ଏବେ ଦେଖନ୍ତୁ, ଭୃସଙ୍ଗ ପତ୍ର, ପଞ୍ଚୁ ଫୁଟଣା ସବୁ ଭଲ ଭାବରେ ଫୁଟିଗଲାଣି। ତାପରେ ଆମେ ପକାଇ ନେବା ସିଝେଇକି ରଖିଥିବା ଓଲ। ଓଲରେ ଆମେ ବହୁତ ପ୍ରକାର ଆଇଟମ୍ ବନେଇ ପାରିବା। ଓଲ ଚଟଣି, ଓଲ ସାକରା, ଓଲ ପିଠଉ ଭଜା ସୋରିଷ ମସଲା ଦେଇକି। କେହି ଖାଇବାକୁ ଆଜିକାଲି ସିନା ପସନ୍ଦ କରୁନାହାନ୍ତି, କିନ୍ତୁ ଓଲଟା ଦେହ ପାଇଁ ବହୁତ ଭଲ। ବହୁତ କିଛି ରୋଗକୁ ଭଲ କରିଥାଏ ଏଇ ଓଲ। ତ ଆଗରେ ଲୋକମାନେ ବହୁତ ପରିମାଣରେ ଓଲ ଖାଉଥିଲେ। ଏ ଓଲ ବିଲକୁଲ ବି ପାଟି କୁଣ୍ଡେଇ ହେବନି। ଏବେ ଦେଖନ୍ତୁ, ଆମେ ପକାଇ ନେବା ଏଠି ଓଲରେ ସ୍ୱାଦ ଅନୁସାରେ ଲୁଣ। ମୁଁ ସିଝିଲା ବେଳେ ଲୁଣ ପକାଇଥିଲି, ତ ସେଇ ଅନୁସାରେ ଆମେ ଏବେ ଦେଖିକି ଲୁଣ ପକାଇବା। ଏଇଟା ରାଗ ଲୁଣ ଖଟା ମିଠା ମାନେ ସମାନ ପରିମାଣ ହେଲେ ବହୁତ ଟେଷ୍ଟ ଲାଗିବ। ତାପରେ ଦେଖନ୍ତୁ, ଏଠି ପକାଇ ନେବା ହଳଦୀ ଗୁଣ୍ଡ। ଥରେ ଏଇଭଳି ଓଲ ସାକରା କରନ୍ତୁ, ଦେଖିବେ ଆପଣଙ୍କର ପାଟିରୁ ଛାଡ଼ିବନି, ଆର ଟେଷ୍ଟ ଏତେ ସୁନ୍ଦର ଲାଗିବ। ତ ତାପରେ ଦେଖନ୍ତୁ, ଏଠି ମୁଁ ତେନ୍ତୁଳିକୁ ଭିଜେଇ ରଖିଥିଲି। ତ ଏବେ ତେନ୍ତୁଳିକୁ ମୁଁ ଭଲ ଭାବରେ ଚକଟି ନେଉଛି। ଚକଟିକି ତା'ର ମଣ୍ଡଟା କାଢ଼ି ନେବା। କାଢ଼ିକି ଆମେ ଓଲରେ ଦେଇଦେବା। ଥରେ ଏଭଳି ଭାବରେ ବନେଇକି ଖାଲି ଖାଆନ୍ତୁ, ଦେଖିବେ ବାରମ୍ବାର ଇଚ୍ଛା ହେବ ଏଇଭଳି ଭାବରେ ଓଲ ଖାଇବା ପାଇଁ। ମାର୍କେଟରେ ମିଳୁଥିବା ବଡ଼ ସାଇଜ୍ ଓଲ ଏଇଟା ବିଲକୁଲ ବି ପାଟି କୁଣ୍ଡେଇ ହୁଏନି, କିନ୍ତୁ ଗୋଟେ ଗୋଟେ ଓଲ ଅଛି ବହୁତ କୁଣ୍ଡେଇ ହେଇଥାଏ। ତ ଚକଟିକି ତା'ର ମଣ୍ଡଟା କାଢ଼ିକି ଆଉ ଥରେ ଧୋଇ ନେବା। ଏବେ ଦେଖନ୍ତୁ, ଚକଟିକି ମୁଁ ଆଉ ଥରେ ତାକୁ ପାଣି କାଢ଼ିନେଲି। ସବୁଯାକ ଭଲ ଭାବରେ ମିଶାଇକି ଆମେ ଓଲରେ ଦେଇଦେବା। ଖଟା ମିଠା ପୁରା ସମାନ ପରିମାଣରେ ହେଲେ ଆପଣଙ୍କୁ ଓଲ ସାକରାଟା ଭଲ ଲାଗିବ। ତାପରେ ଦେଖନ୍ତୁ, ଏଇଠି ମୁଁ ନେଇଛି ଗୁଡ଼। ଯେହେତୁ ମାଠିଆ ଗୁଡ଼ ଟିକେ ବାଲି କାଳେ ଲାଗିବ, ତଳକୁ ବାଲି ରହିଯାଇଥିବ, ତ ଏଇଠି ଆମକୁ ପାଣି ଦରକାର ଅଛି। ତ ଗୁଡ଼ରେ ଟିକେ ପାଣି ଦେଇଦେବେ। ପାଣି ଦେଇକି ଭଲ ଭାବରେ ଗୋଳେଇ ଦେବେ, ଉପରକୁ ଢାଳି ନେବେ। ଯଦି ବାଲି ଥାଏ ତାହେଲେ ତଳେ ଆପଣଙ୍କର ବାଲିଟା ବସିଯିବ। ତ ଏବେ ଦେଖନ୍ତୁ, ଗୁଡ଼ରେ ପାଣି ଦେଇ ଦେଇଛେ। ତ ଏବେ ଆମେ ଗୁଡ଼କୁ ପକାଇ ନେବା। ଏମିତି ଆମେ ଓଲ ସାକରା ବନେଇକି ଆକୁ ଆମେ ଫ୍ରିଜରେ ଷ୍ଟୋର୍ କରିକି 5-6 ଦିନ, 8 ଦିନ ପର୍ଯ୍ୟନ୍ତ ବି ରଖିପାରିବା, କିଛି ଖରାପ ହେବନି। ପ୍ରଥମେ ଆପଣ ଓଲକୁ ଏଇଭଳି ଭାବରେ କାଟିକି ସିଝେଇ ନିଅନ୍ତୁ। ଯେତେବେଳେ ଇଚ୍ଛା ହେବ ଆପଣ ଫ୍ରିଜରୁ କାଢ଼ିବେ, ସାଙ୍ଗେ ସାଙ୍ଗେ ତାକୁ ସୋରିଷ ମସଲା ଦେଇକି ପିଠଉ ଭଜା ବନେଇବେ। ନହେଲେ ଓଲର ଗୋଟେ ଚଟଣି ଅଛି, ଆପଣ ଚଟଣି ମଧ୍ୟ ବନେଇ ପାରିବେ, ନହେଲେ ଏମିତି ସାକରା ବନେଇବେ। ତ ଦେଖନ୍ତୁ, ଏଇଠି ମୁଁ ଦେଇଦେଲି ପାଣି ଗୁଡ଼ଟାକୁ କରିକି, ତଳେ ତଳେ ବାଲି ଭଳିଆ ଲାଗୁଛି ଟିକେ ଟିକେ। ତ ତାପରେ ଆମେ ତାକୁ ଗୋଳେଇ ନେବା। ତାପରେ ଏଇଠି ମୁଁ ଆପଣଙ୍କୁ ଦେଖେଇବି ଜିରା ଆଉ ଲଙ୍କା। ଶୁଖିଲା ଲଙ୍କା ଜିରାକୁ ଭଲ ଭାବରେ ଭାଜି ନେବେ। ଭାଜିକି ଗ୍ରାଇଣ୍ଡର କରିଦେଇକି ସେ ଗୁଣ୍ଡଟା ଆମେ ଦେଇଦେବା ଲାଷ୍ଟକୁ। ବର୍ତ୍ତମାନ ତାକୁ ଛାଡ଼ିଦେବା ଟିକେ ସିଝିବା ଲାଗି। ଏବେ ଦେଖନ୍ତୁ, ଜିରା ଆଉ ଶୁଖିଲା ଲଙ୍କାକୁ ଭଲ ଭାବରେ ଭାଜି ନେଇଛି। ଜିରା ଆଉ ଲଙ୍କା ଏମିତି ଭାଜି ଯଦି ଆପଣ ଖଟାରେ ଦେବେ, ସାକରାରେ, ତାହେଲେ ବଢ଼ିଆ ବାସ୍ନା ହେବ। ଖାଲି ଲଙ୍କା ଗୁଣ୍ଡ ଅପେକ୍ଷା ଆପଣ ଏଇଭଳି ଭାବରେ ଜିରା ଆଉ ଶୁଖିଲା ଲଙ୍କାକୁ ଭଲ ଭାବରେ ବାଟିକି ଦେଇଦିଅନ୍ତୁ ଗ୍ରାଇଣ୍ଡର କରିକି। ଏବେ ଦେଖନ୍ତୁ, ଓଲ ସାକରା ବଢ଼ିଆ ସେ ରେଡ଼ି ହେଇଗଲାଣି। ତ ଏବେ ଆମେ ଜିରା ଲଙ୍କା ଗୁଣ୍ଡ ଯେଉଁ ଆପଣଙ୍କୁ ଦେଖେଇଲି, ତ ଭାଜିକି ଭଲ ଭାବରେ ଗୁଣ୍ଡ କରିନେଇଛି। ତ ଏବେ ଆମେ ପକାଇ ନେବା ଜିରା ଲଙ୍କା ଗୁଣ୍ଡ। ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ ଦେଖିକି ପକାଇବେ।
ଆଉ ଟିକେ ଭଲ କଲର୍ ଆସିବା ପାଇଁ ଆପଣ ଏଠି ଖାଲି ଲଙ୍କାଗୁଣ୍ଡ, କଲର୍ ବାଲା ଲଙ୍କାଗୁଣ୍ଡ ମଧ୍ୟ ଦେଇପାରିବେ। ଏଠି ଯେହେତୁ ଗୁଡ଼ ପଡ଼ିଛି, ଆପଣଙ୍କର କଲର୍ ବହୁତ ବଢ଼ିଆ ଆସିବ। ତ ତାପରେ ଦେଖନ୍ତୁ, ଏଠି ମୁଁ ପକାଇ ନେଉଛି ହେଙ୍ଗୁ। ତ ହେଙ୍ଗୁ ଆଉ ଜିରା ଲଙ୍କା ଗୁଣ୍ଡ ପକାଇ ସାରିଲା ପରେ ବାସ୍ନାରେ ପୁରା କମ୍ପି ଉଠୁଛି ଆମର ଓଲ ସାକରା। ଆକୁ ଆପଣ ରୁଟିରେ ଖାଇପାରିବେ, ଭାତରେ ମଧ୍ୟ ଖାଇପାରିବେ। ବହୁତ ବଢ଼ିଆ ଟେଷ୍ଟ ଲାଗିବ, ଖଟା ମିଠା ରାଗ ଲୁଣ ହେଇକି ଓଲ ସାକରା। ଥରେ ନିଶ୍ଚିତ ଭାବରେ ଏଇଭଳି ଭାବରେ ଆପଣ ବନାନ୍ତୁ, ଦେଖିବେ ଗୋଟେ ଥର ଖାଇଲା ମାନେ ପାଟିରେ ଲାଗିଯିବ, ତା'ର ଟେଷ୍ଟ ଏତେ ସୁନ୍ଦର। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଆଜି ପାଇଁ ମୁଁ ବିଦାୟ ନେଉଛି, ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।